ପୁଣି ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ। ଏକାଧିକ ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱର ଫରେଷ୍ଟ ପାର୍କ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ସିଲ୍ କଲା ବିଏମ୍ସି। ପାର୍ବଣ ବେଳେ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। କଟକରେ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର। ଦରଘା ବଜାର ପୁରୁଣା ଜେଲ୍ ପଡ଼ିଆରୁ 3 ଗିରଫ। 268 ଗ୍ରାମର ଧଳା ଜହର ସହ ଅଭିଯୁକ୍ତଙ୍କଠାରୁ 1,20,000 ଟଙ୍କା, 4ଟି ମୋବାଇଲ, 2ଟି ବାଇକ୍ ଜବତ। ଗଲା 2 ବର୍ଷରେ 4 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ସହ ବନ୍ଧା ହେଲେଣି 30। କଟକରେ ବେକରୀକୁ ଯାଉଥିଲା ପେଟି ପେଟି ପଚା ଅଣ୍ଡା, ଜବତ କଲା ସିଏମ୍ସି। ମୁନାଫା କମାଇବା ଚକ୍କରରେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। ଦୋଷୀଙ୍କୁ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀର 10 ନମ୍ବର ଡ୍ରେନ୍। କେଉଁଠି ଘର ତ ଆଉ କେଉଁଠି ନିର୍ମାଣ ହୋଇଛି ଦୋକାନ ଘର। ସଂକୁଚିତ ହେବାରେ ଲାଗିଛି 33 ଫୁଟ ଚଉଡ଼ା ପ୍ରାକୃତିକ ନାଳ। ବିଏମ୍ସି କହିଲା, ଚିହ୍ନଟ ହୋଇଛି ଜବରଦଖଲ ସ୍ଥାନ, ଖୁବ୍ ଶୀଘ୍ର ହେବ ଆକ୍ସନ। ବାଘ କୁଆଡ଼ ଭିତରକୁ ପଶିଗଲା ଅଜଗର। ଧଳା ବାଘୁଣୀ ରୂପା ପଞ୍ଝାରୁ ଉଦ୍ଧାର କରି ଓୟୁଏଟିରେ ଚିକିତ୍ସା ସତ୍ତ୍ୱେ ମୃତ୍ୟୁ। 15 ମିନିଟ୍ ଧରି ବାଘ ଅଜଗର ଲଢ଼େଇ ଦେଖିଲେ ଦର୍ଶକ। ସେପଟେ ଆସନ୍ତା 8ରୁ ନନ୍ଦନକାନନରେ ଚାଲିବ ଟୟ ଟ୍ରେନ୍। ମହାଳୟାରେ ଖାଁ ଖାଁ ବିନ୍ଦୁସାଗର କୂଳ, ନା ଥିଲେ ଶ୍ରଦ୍ଧାଳୁ ନା ପଡ଼ିଲା ଶ୍ରାଦ୍ଧ। କରୋନା କଟକଣା ପାଇଁ ରାସ୍ତା କଡ଼ରେ ପିଣ୍ଡଦାନ କଲେ ଲୋକେ। ଆଜି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ଖଡ଼ି ଲାଗି ପର୍ବ ଅନୁଷ୍ଠିତ।